ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହିଛି, ଯେତେବେଳେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ମାନେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନକୁ ଆସିଥିଲେ ପ୍ରତିବାଦ କରିବା ପାଇଁ, ସେହି ସମୟରେ ସେମାନଙ୍କ ଉପରେ ମହୁମାଛି ଆକ୍ରମଣ ହୋଇଛି। ଏବଂ ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ ସ୍କ୍ରିନରେ ଯେ କେମିତି ଛାତ୍ର କଂଗ୍ରେସ ମାନେ ଯେତେବେଳେ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ସାମ୍ନାକୁ ଆସୁଛନ୍ତି ଏବଂ ଠିକ୍ ସେତିକି ବେଳେ ମହୁମାଛି ଆକ୍ରମଣ କରାଯାଉଛି ଏବଂ ପୋଲିସ କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ପୋଲିସ କର୍ମଚାରୀ କୁହନ୍ତୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ପୋଲିସ କର୍ମଚାରୀ ଏବଂ ସାମ୍ବାଦିକ ଭାଇ ଭଉଣୀମାନେ ମହୁମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ ବ୍ୟାନର ତଳେ କେମିତି ଶୋଇପଡୁଛନ୍ତି ସେ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଏବଂ ପୋଲିସ ମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ ସାମ୍ବାଦିକ ଭାଇ ଭଉଣୀ କୁହନ୍ତୁ, ଛାତ୍ର କଂଗ୍ରେସ କୁହନ୍ତୁ, ଯୁବ କଂଗ୍ରେସ ମଧ୍ୟ ମହୁମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେମାନେ ବ୍ୟାନର ତଳେ କେମିତି ଶୋଇଛନ୍ତି ଏବଂ ସାମ୍ବାଦିକ ଭାଇ ଭଉଣୀମାନେ ସେ ଶୋଇ ମଧ୍ୟ ତଳେ ଶୋଇ ରିପୋର୍ଟିଂ କରୁଛନ୍ତି। ଏବଂ ଯାହା କହିବାକୁ ଗଲେ ଯେ ଯାହା ବଡ଼ ଖବର ଏବଂ ସୂଚନା ରହୁଛି, ଯେତେବେଳେ ବିଷ୍ଣୁପଦ ସେଠୀଙ୍କ ଉପରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ଏବଂ କିଛି ଲିଙ୍କ ଲିକ୍ ହେଉଛି, ତାଙ୍କର କିଛି ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଆଜି ଛାତ୍ର କଂଗ୍ରେସ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲା ପ୍ରତିବାଦ କରିବା ପାଇଁ, ଠିକ୍ ସେତିକି ବେଳେ କୁହାଯାଉଛି ଯେ ତାଙ୍କ ଉପରେ ମହୁମାଛି ଆକ୍ରମଣ ହୋଇଥିଲା। ଏବଂ ଏଇ ଘଟଣା ଟିକେ ଥମିବା ପରେ ପୁଣି ଥରେ ଯେତେବେଳେ ଛାତ୍ର କଂଗ୍ରେସ ମାନେ ପ୍ରତିବାଦ କରିଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ମହୁମାଛି ଆକ୍ରମଣ ହୋଇଥିଲା। ଯଦି କହିବା ଦୁଇ ଦୁଇ ଥର ଛାତ୍ର କଂଗ୍ରେସ ଯେତେବେଳେ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି ଏବଂ ଯେତେବେଳେ ସରକାରୀ ବାସଭବନ ସାମ୍ନାରେ, ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ସାମ୍ନାରେ ପହଞ୍ଚିଥିଲେ, ତାଙ୍କୁ ଦୁଇ ଦୁଇ ଥର ମହୁମାଛି ଆକ୍ରମଣ କରାଯାଇଥିଲା ଏବଂ ସେଠି ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ପୋଲିସ କର୍ମଚାରୀ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସକୁ ସେଠାରୁ ସେଇ ସ୍ଥାନରୁ ପଳେଇ ଯିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ଦେଖିବାକୁ ମିଳୁଛି ଯେ ଆପଣମାନେ ଦେଖିପାରୁଥିବେ ଯେ ମହୁମାଛି ଆକ୍ରମଣରୁ ବଞ୍ଚିବା ପାଇଁ ସମସ୍ତେ ଦୌଡ଼ି ପଳାଇ ଯାଉଛନ୍ତି ଏବଂ ସାମ୍ବାଦିକ ଭାଇ ଭଉଣୀମାନେ ମଧ୍ୟ ରିପୋର୍ଟିଂ କରୁଛନ୍ତି, ବ୍ୟାନର ଘୋଡ଼ାଇ ହେଇ ତଳେ ଶୋଇ ରିପୋର୍ଟିଂ କରୁଛନ୍ତି। ଯଦି କହିବା ବର୍ତ୍ତମାନ ସମୟରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଗିରଫ ଯେମିତି କରାଯାଉ, ଗିରଫ ଯେମିତି ହୁଅନ୍ତୁ ବିଷ୍ଣୁପଦ ସେଠୀ, ଏ ପ୍ରତିବାଦ ନେଇ ଆଜି ଛାତ୍ର କଂଗ୍ରେସ ଆଜି ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟ ଦେଖିବାକୁ ମିଳିଲା ହଠାତ୍ ଏସବୁ ଘଟଣା ଘଟି ଯାଇଥିଲା, ତାଙ୍କ ଉପରେ ମହୁମାଛି ଆକ୍ରମଣ କରାଯାଇଥିଲା। ତେବେ ଯଦି କହିବା ବିଷ୍ଣୁପଦ ସେଠୀ ବର୍ତ୍ତମାନ ସମୟରେ ସରକାରୀ ବାସଭବନରେ ଅଛନ୍ତି କି ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ ଅଛନ୍ତି, ତାହା ତ ବର୍ତ୍ତମାନ ସମୟରେ ସସ୍ପେନ୍ସ ରହିଛି। ଯେ ଛାତ୍ର କଂଗ୍ରେସର ଯେଉଁମାନେ ବିକ୍ଷୋଭ କରୁଥିଲେ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ, ସେମାନେ ମତାମତ ରଖିଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ବିଷ୍ଣୁପଦ ସେଠୀଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ବିଷ୍ଣୁପଦ ସେଠୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ପୁଣି ଥରେ ଏଇ ମହୁମାଛି ଆକ୍ରମଣ ଆମକୁ ଆମର ପ୍ରତିବାଦକୁ ଅଟକାଇ ପାରିବ ନାହିଁ, ଆମ ବିକ୍ଷୋଭକୁ ଅଟକାଇ ପାରିବ ନାହିଁ। ଆମେ ପୁଣି ଥରେ ମଧ୍ୟ ବିକ୍ଷୋଭ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। କିନ୍ତୁ Bishnupada Sethi, IAS Bishnupada Sethi bridge and roof ମାମଲାରେ ଯେଉଁ ତାଙ୍କର ସବୁ ତଥ୍ୟ, ଯଦି କହିବା ନୂଆ ନୂଆ ତଥ୍ୟ ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେହି ପରିସ୍ଥିତିରେ ତାଙ୍କୁ ଗିରଫ କରିବା ପାଇଁ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିଲା ତାଙ୍କ ଉପରେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଯେତେବେଳେ ପ୍ରତିବାଦ କରୁଥିଲେ, ତାଙ୍କ ଉପରେ ମହୁମାଛି ଆକ୍ରମଣ କରାଯାଉଥିଲା ଏବଂ ସେମାନେ ଭୟରେ ମହୁମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ ମଧ୍ୟ ଦୌଡ଼ି ପଳାଇଥିଲେ। ପୋଲିସ କର୍ମଚାରୀ ମଧ୍ୟ ଏହି ଘଟଣାରେ ନୟାନ୍ତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ମହୁମାଛି ଆକ୍ରମଣ ହୋଇଥିଲା ଏବଂ ସାମ୍ବାଦିକ ଭାଇ ଭଉଣୀମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି ମହୁମାଛି ଆକ୍ରମଣ। ଏବଂ ସେମାନେ ରିପୋର୍ଟିଂ ବି କରୁଛନ୍ତି ତଳେ ଶୋଇ, ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ, ତଳେ ଶୋଇ ରିପୋର୍ଟିଂ କରୁଛନ୍ତି, ବ୍ୟାନର ମୁଣ୍ଡରେ ଘୋଡ଼ାଇ ହୋଇ ମଧ୍ୟ ରିପୋର୍ଟିଂ କରୁଛନ୍ତି ଏବଂ ନିଜକୁ ରକ୍ଷା କରିବା ପାଇଁ ବ୍ୟାନର ଘୋଡ଼ାଇ ହେଇଛନ୍ତି ଏବଂ କିଛି ତଳେ ଶୋଇ ଯାଉଛନ୍ତି ଆଉ କିଛି ଦୌଡ଼ି ପଳାଇ ଯାଉଛନ୍ତି ମହୁମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେତେବେଳେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଉପରେ ଗିରଫ କରିବା ପାଇଁ ଛାତ୍ର କଂଗ୍ରେସ ଆଜି ଦାବି କରୁଛନ୍ତି ଏବଂ ଏହି ପ୍ରତିବାଦ ନେଇ ଆଜି ସରକାରୀ ବାସଭବନକୁ ଯାଇଥିଲେ, ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନକୁ ଯାଇଥିଲେ ଛାତ୍ର କଂଗ୍ରେସ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ମହୁମାଛି ଆକ୍ରମଣ ହୋଇଥିଲା। ତେବେ କଂଗ୍ରେସ ନେତା ଏବଂ ଛାତ୍ର କଂଗ୍ରେସ ହୁଅନ୍ତୁ, ଯୁବ କଂଗ୍ରେସ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ଯାହା ରଖୁଥିଲେ ଯେ ଏଇ ମହୁମାଛି ଆକ୍ରମଣ ଆମର ପ୍ରତିବାଦକୁ ଅଟକାଇ ପାରିବ ନାହିଁ, ଯେତେ ଶୀଘ୍ର ବିଷ୍ଣୁପଦ ସେଠୀଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ଛାତ୍ର କଂଗ୍ରେସ ମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ କେମିତି ମହୁମାଛି ଆକ୍ରମଣ ଚାଲିଛି ଏବଂ ସେମାନେ ନିଜକୁ ରକ୍ଷା କରିବା ପାଇଁ କେମିତି ଧାଇଁ ପଳାଉଛନ୍ତି, ଦୌଡ଼ି ପଳାଉଛନ୍ତି ଏବଂ ବ୍ୟାନରରେ କେମିତି ତାଙ୍କର ସୁରକ୍ଷାକୁ ରଖିବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ ବ୍ୟାନର ଘୋଡ଼େଇ ରହୁଛନ୍ତି, ସେ ଭିଜୁଆଲ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତେବେ ବର୍ତ୍ତମାନ ସମୟରେ ଯଦି କହିବା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଯୋଉ ତାଙ୍କର ତଥ୍ୟ ସାମ୍ନାକୁ ଆସୁଛି ଏବଂ ସେଇ ପ୍ରସଙ୍ଗ ବର୍ତ୍ତମାନ ଗୋଟେ ବଡ଼ ମୋଡ଼ ନେଇଛି। ଯଦି କହିବା ସାଂଘାତିକ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି କରିଛି ଯେ ଛାତ୍ର କଂଗ୍ରେସର ପ୍ରତିବାଦ ଆହୁରି ଜୋରସୋର ହେବ ଏବଂ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଯଦି ବିଷ୍ଣୁପଦ ସେଠୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ ଯଦି ନ କରାଯାଏ, ତେବେ ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜି ଛାତ୍ର କଂଗ୍ରେସ ନେତାମାନେ, ଯୁବ କଂଗ୍ରେସ ନେତାମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।